ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଆମେ ସମସ୍ତେ ବାହାରିଛୁ ଫ୍ୟାମିଲି ଟ୍ରିପ୍। ମତଲବ ଆଜି ସଣ୍ଡେ ଅଛି, ସଣ୍ଡେରେ ଆମେ ବାହାରିଛୁ ବୁଲି। ତ ଆମେ ସମସ୍ତେ ଅଟ୍ରି ମତଲବ ଉଷ୍ମ ଜଳପ୍ରପାତ, ମାନେ ସେ ଅଟ୍ରି ଜାଗାଟା ନାଁ ହେଉଛି ଅଟ୍ରି। ଆମେ ସେଇଠି ଯାଉଛୁ। ତ ସେଠି ପହଞ୍ଚି ଆପଣମାନଙ୍କୁ ଦେଖେଇବି ସେ କେମିତି ଦେଖା। ଆମେ କେବେ ବି ଯାଇନୁ, ଫାର୍ଷ୍ଟ ଟାଇମ୍ ଯାଉଛୁ। ତ ଏବେ ଆମେ ରାସ୍ତାରେ ଅଛୁ। ତ ଏଠି ସମସ୍ତେ ଆଦି ଆଉ ବୋଉ ହେରିକା ସମସ୍ତେ କୁରକୁରି ଖାଉଛନ୍ତି। ଆଉ ଏମିତି ଖାଇକି ଆମେ ଚାଲିଛୁ। ତ ସେଠି ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। ତ ଆମେ ଏବେ ପହଞ୍ଚିଗଲୁ ଉଷ୍ମ ଜଳପ୍ରପାତରେ। ତ ଚାଲନ୍ତୁ ଦେଖିବା ଏଠି କେମିତି ଅଛି। ଏଠି ଏମିତି ଅଛି। ଏଠି ଆମେ ପାର୍କିଂ କଲୁ। ଏଠି ପାର୍କିଂ ହେଲା ପରେ ବହୁତ ଖାଲି ଖାଲି ଜାଗା ଏଇଟା। ଏଠି ଗେଟ୍ ଅଛି। ଚାଲନ୍ତୁ ତା ଭିତରକୁ ଯିବା, ଦେଖିବା। ଓଡ଼ିଶା ପର୍ଯ୍ୟଟନ ଟୁରିଜିମ୍ ଏମିତି ଅଛି। ଟିକେଟ୍ ହେଲା ପରେ ତାପରେ ଏଠି ଆମେ ଯାଉଛେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ମୁଁ ମାଇକ୍ଟା ଆଣିଲିନି, ସେଇଟା ଭାରି ଭୁଲ କଲି। ଉଷ୍ମ ଜଳପ୍ରପାତ ତ ଏମିତି ଅଛି। ତ ଆମେ ଏବେ ତା ଯାଉଛୁ ଉଷ୍ମ ଜଳପ୍ରପାତକୁ। ଚାଲନ୍ତୁ ଦେଖିବା କେମିତି ଅଛି ଉଷ୍ମ ଜଳପ୍ରପାତ। ଏଇଟା ଆମେ ପଢ଼ିଥିଲେ ବୁକ୍ସରେ, ତ ଆଜି ଦେଖିବା। ବୋଉ ଆସ। ବୋଉ, ତମେ ଏଇଟା ଦେଖିଥିଲ କେବେ ଉଷ୍ମ ଜଳପ୍ରପାତ? ଏବେ ଦେଖିବୁ ଆମେ ଉଷ୍ମ ଜଳପ୍ରପାତ। ଦେଖନ୍ତୁ, ଏମିତି ଅଛି ସବୁ ସାଇଡ଼ରେ। ଲୋକମାନେ ରହିଛନ୍ତି ବୋଧେ ଏଠି ରେଷ୍ଟ କରିବା ପାଇଁ। ତାପରେ ଏଠି ଦେଖନ୍ତୁ। ଗରମ ଦେଖନ୍ତୁ, ଏଇଟା ପୁରା ଗରମ ପାଣି ନା?
ଦେଖୁନା।
ତମେ ଆଗେ ହାତ ଟିକେ ଦେଖ।
ଜଳ ଖାଇଲେ ପେଟରେ ଗ୍ୟାସ୍ ରହିବନି, ଚର୍ମ ରୋଗ ରହିବନି, ସର୍ବରିଷନ। ଜଳ ଖାଆନ୍ତୁ ମା। ଓ ବାବା ଆସ।
ଆମେ ଖାଇଛୁ।
ଗ୍ରହ
ବାପା ଯାଉନ।
ତ ଆସ, ଆ ଭିତରେ ଦେଖିବା କେମିତି ପୁରା ଉଷ୍ମ କେମିତି ଫୁଟୁଛି ଜଳ। ନନାକୁ ଟିକେ ପଚାରିବା, ଇଏ କଣ ନନା ବିଷୟରେ ଟିକେ କହିବେ, ଉଷ୍ମ ଜଳପ୍ରପାତ ବିଷୟରେ ଟିକେ।
ଇଏ ହେଉଛନ୍ତି ହଟକେଶ୍ୱର ମହାଦେବଙ୍କର ଆଉ ତପସ୍ୟା ଯେଉଁ ସମୟରେ କରିଥିଲେ 11 ମନ ତପସ୍ୟା, ତାଙ୍କ ତପସ୍ୟା ଭଗ୍ନ କରିଛନ୍ତି କିଏ? ସେ କନ୍ଦର୍ପ। ଏଠି କନ୍ଦର୍ପ ଭସ୍ମ ହୋଇଛନ୍ତି। ଏଙ୍କ ନାଁ ହେଉଛି କାମ ଦହନ କୁଣ୍ଡ। ଆମେ ସମସ୍ତେ କହୁଛୁ କୁଆକୁଣ୍ଡ। ଶାସ୍ତ୍ର ମତେ ଇଏ କାମ ଦହନ କୁଣ୍ଡ। ତାଙ୍କ ତପସ୍ୟା କାହିଁକି ସେ ଭଗ୍ନ କଲେ? ଯେତେବେଳେ ଆଉ ବ୍ରହ୍ମାଙ୍କଠୁ ବରଦାନ ତାରକାସୁର ପାଇକି 33 କୋଟି ଦେବତାଙ୍କୁ ହଇରାଣ କଲା, ସେ ସମସ୍ତେ ପଳେଇଲେ ବିଷ୍ଣୁଙ୍କ ପାଖକୁ। ବିଷ୍ଣୁଙ୍କ ପାଖରେ ଯାଇକି ପ୍ରାର୍ଥନା କଲେ, ଅସୁର କେମିତି ମରିବ, ଆମେ କେମିତି ରକ୍ଷା ପାଇବୁ? ତାହେଲେ ତ ମହାଦେବ ରହିଲେ 11 ମନ ତପସ୍ୟାରେ, ସେ କାର୍ତ୍ତିକେଶ୍ୱରଙ୍କ ଛଡ଼ା ଆଉ କାହାରି ହାତରେ ସେ ମରିବନି, ଏଭଳି ବର ପାଇଛି ବ୍ରହ୍ମାଙ୍କଠୁ। ତେଣୁକି 33 କୋଟି ଦେବତା ସଭା କରି କନ୍ଦର୍ପକୁ ଏଠିକି ପଠେଇଲେ।
ହଁ, କନ୍ଦର୍ପ।
କନ୍ଦର୍ପ ଯୋଡ଼ିଏ ନେତ୍ର ଖୋଲିକି ମହାଦେବ ତପସ୍ୟାରେ ବସିଛନ୍ତି। ଏଇଠି ଥାଇକି କନ୍ଦର୍ପ କାଞ୍ଚିକା ଶର ମାଇଲା। ଯେତେବେଳେ ମହାଦେବଙ୍କ ତପସ୍ୟାରେ ଯାଇକି ଶର ବାଜିଲା, ଅଗ୍ନି ନେତ୍ର ଖୋଲିଦେଲେ ମହାଦେବ। କହିଲେ, କନ୍ଦର୍ପ, ତୁ ଏଇ କର୍ମ କଲୁ, ମୁଁ ତପସ୍ୟାରେ ବସିଛି, ମୋ ତପ ଭଗ୍ନ କଲୁ। ସେଠୁ ତ୍ରିଶୂଳ ମାଇଲେ, କଣ ଏଠି କନ୍ଦର୍ପ ଭସ୍ମ ହୋଇଛନ୍ତି। ଏଇଟା ଘଟିଥିଲା ଉତ୍ତରାୟଣ ମକର ସଂକ୍ରାନ୍ତି। ତେଣୁକରି ବଡ଼ ପୁରାତନ ମେଳା, ମକର ମେଳା ଲାଗି ରହେ।
ଏଇଠି ହୁଏ?
ଏଇଠି ହୁଏ। ଯାହାଙ୍କର ସନ୍ତାନ ନଥାନ୍ତି, ଏଠୁ ଗୁଆଟି ଖାଇଲେ କାହା ଭାଗ୍ୟରେ ପୁଅ, କାହା ଭାଗ୍ୟରେ ଝିଅ, ଇଏ ଘଣ୍ଟାକୁ ବାହାରୁଛନ୍ତି 500 ଲିଟର ଜଳ।
500 ଲିଟର
ଘଣ୍ଟାକୁ ବାହାରୁଛନ୍ତି। ଆଚ୍ଛା, ଏ ଜଳ ଖାଇଲେ ଚର୍ମ ରୋଗ, ପେଟ ରୋଗ ଏଗୁଡ଼ା ସବୁ ନାଶନ ହଉଛି। ଇଏ ବହୁତ କାଳର, ଇଏ ସତ୍ୟ ଯୁଗର ଜିନିଷ ମା।
ସତ୍ୟ ଯୁଗର ଜିନିଷ।
ସତ୍ୟ ଯୁଗ।
ଏ ସବୁବେଳେ ଏମିତି ଯେତେ ବାରିଶ ହଉ ଯାଉ, ଏ ପାଣି ଏତିକି ରହିବ।
60 ଡିଗ୍ରୀ ଟେମ୍ପର, ଘଣ୍ଟାକୁ ଯୋଉ 500 ଲିଟର ବାହାରୁଛନ୍ତି, ଏତିକି ରହିକିରି ନଳା ଦ୍ୱାରା ଚାରିଟା କୁଣ୍ଡକୁ ପ୍ରବାହିତ ହେଇକି ସେ ନଦୀକି ଯାଉଛି। ଚାରିଟା କୁଣ୍ଡ, ବାଡ଼ ସେପଟେ ଦୁଇ, ଝିଅମାନେ ଗାଧୋଇବା ପାଇଁକି, ପୁଅମାନଙ୍କ ଆମମାନଙ୍କ ପାଇଁ ଏପଟେ ଦୁଇ।
ଆଚ୍ଛା, ଏଇ ଯୋଉ କୁଣ୍ଡଟା ଅଛି ଏଇଠି?
ଚାରି କୁଣ୍ଡ।
ଓହୋ, ଆଚ୍ଛା, ଏଇଠି ଉଷ୍ମ ଜଳପ୍ରପାତ ଦେଖିପାରୁଥିବେ, ଏଇଟା ପୁରା ଫୁଟୁଛି ଏଇ ପାଣିଟା। ଦେଖିବ କେମିତି ଫୁଟୁଛି ପାଣିଟା ପୁରା। ନିଅ ନିଅ, ଦିଅ ନନାକୁ। ତାପରେ ଏଇଟା ନନା ଯୋଉ ଦେଖାଯାଉଛି।
ସାରେ, ଏକୁ କଣ ନେଇକି କରିବୁ?
ଆଉ ଟିକେ ଦିଅ, ଆଉ ଦିଅ।
ନନା ଅଛନ୍ତି।
ନନା, ଏଇ ଯୋଉ ଚାରିଟା କୁଣ୍ଡ ହେଇଛି, ସେଇଠି ଯାଉଛି ପାଣିଟା।
ଲୋକମାନେ ଗାଧଉଛନ୍ତି। ଏ ଚଷମା।
ଆଚ୍ଛା, ଗାଧୁଆ ପାଧୁଆ କରୁଛନ୍ତି।
ହଁ, ନେଇଯା। ହଁ, ନେଇଯା।
ଆଚ୍ଛା।
ମାମା, ଆଦିର ହାତ ଭିତରେ ପଡିଗଲା।
ପୁରା ଉଷ୍ମ।
ଆଦିର ହାତ।
ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଉଷ୍ମ ଜଳପ୍ରପାତ ଦେଖିଲେ, ତାଠୁ ବହି ଆସିଛି ଏଠି ଚାରୋଟି କୁଣ୍ଡ। ତ ଚାରୋଟି କୁଣ୍ଡ ଏମିତି ଭାବରେ ଦେଖନ୍ତୁ, ଏଇଠି ଗୋଟେ କୁଣ୍ଡ ଅଛି। ଏମିତି ଏଠି ଗାଧାନ୍ତି ସମସ୍ତେ, ସ୍ନାନ କରନ୍ତି ଆସି। ତ ଏଠି ଚାରୋଟି କୁଣ୍ଡ ଅଛି। ତ ଆପଣମାନଙ୍କୁ ଦେଖୁଛି ସେ କୁଣ୍ଡଟି କେମିତି ଯାଇଛି। ତ ଏଇଟା ପୁରା ଗରମ ପାଣି। ଆଦି ପଡ଼ିଯିବ ବେଟା। ଏଇଟା ପୁରା ଗରମ ପାଣି, ପୁରା ଗରମ ନା? ଏଠି ଚାରୋଟି କୁଣ୍ଡ, ପୁରା ଗରମ ପାଣି। ବୋଉ, ପୁରା ଗରମ ଅଛି, ଗୋଡ଼ ଫୁଟୁକା ହେଇଗଲା, ତାତି ଯାଉଛି ନା? ପୁରା ଗରମ ପାଣି, ପଡ଼ିଯିବ ଆରାମସେ। ଏଠି ଗୋଟେ କୁଣ୍ଡ ଆଉ ଏଠି ଗୋଟେ କୁଣ୍ଡ। ଏଠି ଗାଧେଇବା ପାଇଁ ସମସ୍ତେ ରଖିଛନ୍ତି। ଦେଖିଥିବେ ପୁରା ଏଇଟା ସତ୍ୟ ଯୁଗର, ସେ ନନା କହିଲେ ଯେମିତି ସତ୍ୟ ଯୁଗର ଏଇଟା। ଏଇଟା ପାଣି, ଏଇଟା ପୁରା ଏତେ ଭଲ ଲାଗୁଛି ଦେଖିବା ପାଇଁ। ଏମିତି ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ଏଠି ଲେଖା ହେଇଛି ପୁରୁଷ ଏଠି ଗାଧେଇବେ, ସେଠି ବୋଧେ ଲେଡ଼ିଜ୍ ଗାଧେଇବେ, ଏଠି ଲେଖା ହେଇଯାଇଛି। ଏଠି କିଛି ତାଙ୍କ ସେ ପାଣି ଆସୁଛି। ତ ଏଇଠି ଦେଖିପାରୁଥିବେ, ପୁରା ଶାନ୍ତି ଲାଗୁଛି ଏ ଜାଗାଟି, ବହୁତ ସୁନ୍ଦର ଜାଗାଟି ହେଇଛି। ଆରାମସେ, ପୁରା ଗରମ ଅଛି। ପାଦ ମାରିଲ, ପାଦ ମାରିଲ। ଆଦି ପଡ଼ିଯିବ ବେଟା। ପୁରା ଗରମ ନା? ଟିକେ ଦେଖ, ଇଏ କର, ମୁଁ ଟିକେ ପାଦ ମାରିକି ଦେଖୁଛି କେମିତି ଗରମ ଅଛି କଣ ଅଛି। ଆଡ଼କୁ ଆସ ନା। ପୁରା ଗରମ, ପୁରା ଗରମ ପାଣି।
ପୁରା ଶୀତି ହଉନି, ଶୀତ ଯାଉଛି।
ପୁରା ଗରମ ପାଣି ଅଛି। ମୋର ପଡ଼ିଯିବ ବେଟା।
ହଁ ବା, ଦୌଡୁଛି।
ନାଇଁ ନାଇଁ, ସେଠି ଥାଉ, ସେଠି ଥାଉ।
ପଳେଇ।
ଚାହୁଁନଥିଲା।
ମାଧବ 40 କିଲୋମିଟର।
ହଁ, ଏଇ ବାରିଶ ହେଲା, ଚାଲ ପଳେଇ ଆସ ଗାଡ଼ି। ମାନେ ଶୀତ ଦିନରେ ବି ଏଠି ଗାଧେଇ ହବନି, କାରଣ ଏଠି ବହୁତ ଗରମ ଅଛି। ଏଠୁ ପାଣି ନେଇକିରି ଅଲଗା ଥଣ୍ଡା ପାଣି ମିଶେଇକି ଗାଧେଇ ପାରିବ।
ୟୁଟ୍ୟୁବରେ ଦେଖିଥିଲି ବା, ଗୋଟେ ଲୋକ, ମାନେ ଲୋକ ଗୁଡା ପଶୁଥିଲେ ଶୀତ ଦିନେ।
ଆରେ।
କି ମାରିଥିଲେ, ହଁ, ବହୁତ ପୁରୁଣା।
କିଏ ଜାଣିছে?
କି ଶୀତ ଦିନରେ ଟିକେ ଥଣ୍ଡା ହେଇଥିବ ବୋଧେ କଣ, କାରଣ ସେଟା ଟ୍ରାନ୍ସଫର ହଉଛି ନା, ଏଇଟା ପାଣିଟା ଏଠୁ ଟ୍ରାନ୍ସଫର ହଉଛି ଏଠିକି, ଥଣ୍ଡା ଟିକେ ହଉଥିବ।
ଭଲ ଲାଗେ ଆମକୁ ନା, ଗରମ ହଉଛି ନା ଆମକୁ।
ହଁ, ତ ଏଠି ଦେଖିପାରୁଥିବେ, ସେଠି ରହିଛି ଉଷ୍ମ ଜଳପ୍ରପାତ ସେଠି ରହିଛି। ତାପରେ ଏଠି ରହିଛି ଏପଟରେ ପାନ୍ଥଶାଳା। ତ ଏଠି ଯେଉଁମାନେ ରହୁଛନ୍ତି ସେଠି ରହିଛି ଏଠି ପାନ୍ଥଶାଳା। ତ ସେପଟରେ କିଛି ଦୋଳି ଲାଗିଛି ପିଲାମାନେ ଖେଳିବା ପାଇଁ। ତ ଦେଖନ୍ତୁ, ଏଠି ସ୍ଲାଇଡ୍ ରହିଛି। ତ ଏଇଠି ରହିଛି ପାନ୍ଥଶାଳା, ଦେଖିପାରୁଥିବେ ଏଠି ପାନ୍ଥଶାଳା। ଏଠି ଲୋକମାନେ ରହୁଛନ୍ତି, କିଛି ରହୁଛନ୍ତି ଏଇଠି ଯିଏ ରହୁଛନ୍ତି ସେଇମାନେ ରହୁଛନ୍ତି ନାଇଁ କି? ପାନ୍ଥଶାଳା ଏମିତି ଦେଖିପାରୁଥିବେ, ଏମିତି ଟାଇପ୍ର ଅଛି। ଆପଣ ଏଠି ଆସିକିରି ଆରାମସେ ବୁଲିକି ଦେଖିପାରିବେ। ପିଲାମାନଙ୍କ ପାଇଁ ପାଠପଢ଼ା ପାଇଁ ଏଇଟା ଆସେ ଉଷ୍ମ ଜଳପ୍ରପାତ। ଆପଣମାନେ ଆସିଲେ ଆରାମସେ ଦେଖିପାରିବେ। କମ୍ ବାଟ, ଭୁବନେଶ୍ୱରରୁ ବହୁତ କମ୍ ବାଟ। ଆଉ ଭିତରଟା ଦେଖନ୍ତୁ, ଏମିତି ଅଛି ପାନ୍ଥଶାଳାର ଭିତରେ। ଚାଲ ତା ଭିତରୁ ଯିବା, ଦେଖିବା। ଏମିତି ଗୋଟେ, ଏଇଠି ଗୋଟେ ପାର୍କ ଏମିତି ଅଛି। ଏମିତି ସବୁ ରୁମ୍ସ ଅଛି। ରୁମ୍ରେ ଆସି ଯେଉଁମାନେ ଚାହିଁଲେ ରହିପାରୁଛନ୍ତି, ଏଠି ରହିବେ ବୋଧେ ନାଇଁ କି, ଯେଉଁମାନେ ରହୁଛନ୍ତି। ତ ଏଠି ଏମିତି ପାର୍କ ଅଛି, ବହୁତ ସୁନ୍ଦର ହେଇଛି।
ବାହାର ସେଠି ବି କିଛି ଘର ଅଛି, ଏଠି କିଛି ପୁରୁଣା ଘର। ତ ଏଠି ଛୋଟ ଛୋଟ ପାର୍କ, ପାର୍କ ମଧ୍ୟ ଛୋଟ, ଗୋଟେ ଛୋଟ ପାର୍କ ଅଛି ପିଲାମାନେ ଖେଳିବା ପାଇଁ। ତ ଏଠି ଦେଖନ୍ତୁ, ଆଦି, ଆୟୁଷ ଇଏ ସମସ୍ତେ ବ୍ୟସ୍ତ ଖେଳିବାରେ। ବୋଉ, ଦୋଳି ଖେଳିବ? ଆଉ ରୁହ, ମୁଁ ତମକୁ ବସେଇଦେବି ଦୋଳିରେ। ତ ଏଇପଟରେ ଦେଖନ୍ତୁ ଏମିତି। ତାପରେ ଏଇପଟରେ ଆମେ ରାସ୍ତାରେ ଏମିତି ଗଲୁ, ଏମିତି ଆସିଲେ ତ ସିଧା ଆମର ସେଠି ଗାଡ଼ି ରଖିଛୁ, ଗାଡ଼ିରେ ଆମେ ବସିବୁ। ତ ଏଇଟା କେମିତି ଅଛି? ଏଇଟା ପୁରା ରାସ୍ତା ଗୋଟେ ଦେଖିବା ପାଇଁ। ଦେଖିବ ଏଇଟା ଆରାମ ଆରାମସେ। ଏଇଟା ରେଲୱେ ଟ୍ରାକ୍ ଯାଇଛି ଏଇଠି।
କୋଉଠି?
ଏଇପଟରେ। ଓ, ସେପଟରେ ରେଲୱେ ଟ୍ରାକ୍ ଯାଇଛି। ହଁ, ସେପଟରେ ଯାଇଛି ରେଲୱେ ଟ୍ରାକ୍। ଏପଟେ ରୋଡ଼ ଅଛି, ଆମେ ଏଇ ରୋଡ଼ରେ ଯିବା। ଚାଲନ୍ତୁ, ଏଇପଟ ରାସ୍ତାରେ ଆମେ ପଳେଇବା। ଚାଲ
ଚାଲ ପିଲା, ଚାଲ ପିଲା, ଚାଲ।
ଏଇପଟରେ ଆମେ ବାହାରି ଗଲୁ। ତ ଏପଟରେ ଆମେ ଏଇ ରାସ୍ତାରେ ଆସିଲୁ। ତ ଆସିକିରି ଆମେ ଚାଲିଲୁ। ଏବେ ଉଷ୍ମ ଜଳପ୍ରପାତ ଦେଖି ସାରିଲୁ, ତ ଏବେ ଘରକୁ ଯିବା। ଏଠି କାଉଣ୍ଟର ଅଛି, ମତଲବ ଏଠି ଟିକେଟ୍ ଲଗେଇକିରି ଭିତରକୁ ଯିବାକୁ ପଡୁଛି ଏଠି।
ପାଣି ପୁରୀ ନୁହଁ, ସେଇ ଗନ୍ନେ କା ଜୁସ୍ ଦେଇଦିଏ, ସବୁଠୁ ଭଲ।
ଏଠି ଗନ୍ନେ କେ ଜୁସ୍ ଆଉ ପାନିପୁରୀ।
କଣ ଖାଇବା?
ଧର।